ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ଚାଲାଣ ବେଳେ ଧରିଲା ମାଛକୁଣ୍ଡ ପୋଲିସ। ନାକାବନ୍ଦୀ ବେଳେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। 24 ଘଣ୍ଟା ଭିତରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠାରୁ 21 ଯାଏ ହୋଇପାରେ ପ୍ରବଳ ବର୍ଷା। ବଡ଼ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଜୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ଉନ୍ନତିକରଣ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଐତିହ୍ୟ କରିଡର ବୁଲି ଦେଖିଲେ ନବୀନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ସେତୁ ସମେତ ପାଞ୍ଚ ପ୍ରକଳ୍ପ। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ କ୍ୟାମ୍ପେନିଂରେ କମ୍ପିଲାଣି ବାଲେଶ୍ୱର ତିର୍ତ୍ତୋଲର ଗଳିକନ୍ଦି। ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ଅଳ୍ପକେ ବର୍ତ୍ତିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ପାଟନା ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ତାରରେ ଲାଗିଗଲା ହେଲିକପ୍ଟର ବ୍ଲେଡ୍। ବର୍ତ୍ତିଗଲେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିହାର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜଳସମ୍ପଦ ମନ୍ତ୍ରୀ। ଏବଂ କେବେ ଆରମ୍ଭ ହେବ କୋରାପୁଟ ସିଙ୍ଗାରୀ ନଦୀ ଉପରେ ପୋଲ? ଯାତାୟାତ ପାଇଁ ନାନା ହୀନସ୍ତା ହେଉଛନ୍ତି 15ଟି ପଞ୍ଚାୟତବାସୀ। ତୁରନ୍ତ ପୋଲ କାମ ଆରମ୍ଭ ନ କଲେ ଜୋରଦାର ଆନ୍ଦୋଳନ ଚେତାବନୀ।